ବୀଣା ଜିଣା କଣ୍ଠସ୍ୱର ସାଙ୍ଗକୁ ଚମତ୍କାର ଅଭିନୟ। ଚିର ଅବିସ୍ମରଣୀୟ ରହିବେ ଝରଣା। ତାଙ୍କୁ ଝୁରି ହେବେ ଆକାଶବାଣୀର ଶ୍ରୋତା ଓ ଚଳଚ୍ଚିତ୍ର ଦର୍ଶକ। ପିଲାଦିନରୁ ନାଚଗୀତ ଓ ଅଭିନୟ ପ୍ରତି ଝରଣା ଦାସଙ୍କର ରୁଚି ଥିଲା। ଓଡ଼ିଶୀ ନୃତ୍ୟ ଶିକ୍ଷା ସହ ଆରମ୍ଭ ହୋଇଥିଲା ଅଭିନୟ। ଅମଡ଼ା ବାଟ ଚଳଚ୍ଚିତ୍ରରୁ ଅଭିନୟ ଜୀବନ ଆରମ୍ଭ କରିଥିବା ଝରଣା 40ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି।
ସେ ଗୋଟେ ଗୋଲ୍ଡେନ୍ ଭଏସ୍ ଥିଲା। ସାଧାରଣ କଥାବାର୍ତ୍ତାରେ ବି ମହୁ ଝରୁଥିଲା। କେବଳ ଝୁମୁ ଭଏସ୍ ସକାଶେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆମର ଆକାଶବାଣୀ ଯେତେ ଡ୍ରାମା ପାଇଁ ପାଇଛି ନ୍ୟାସନାଲ୍ ଆୱାର୍ଡ଼, ସବୁରେ ଝରଣା ଦାସର ଭଏସ୍ ସବୁଠୁ ମୂଲ୍ୟବାନ।
ଏତେ ସୁନ୍ଦର ଅଭିନେତ୍ରୀ ସିଏ, ତାଙ୍କର ଭଏସ୍, ତାଙ୍କର କାଳଜୟୀ ଭଏସ୍, ସେ ଭଏସ୍ଟା କେହି ନେଇପାରିବେନି। ରେଡ଼ିଓରେ ଯେଉଁ ତାଙ୍କର ହୁଏ ମ୍ୟୁଜିକାଲ୍ ଫିଚର୍ ହୁଏ, ଭୁବନେଶ୍ୱର ସାର୍, ବାଳକୃଷ୍ଣ ସାର୍ ଏମାନେ ସବୁ କରନ୍ତି। ଆଉ ମୋ ଭଏସ୍ଟା କ'ଣ କେଜାଣି ତାଙ୍କ ପାଇଁ ସୁଟ୍ କରୁଥିଲା। ତେଣୁକରି ପ୍ରତ୍ୟେକ ଯେମିତି ନପାଉ ରାତି ନମରପତି, ତାପରେ ଜନ୍ମାଷ୍ଟମୀ, ଏସବୁରେ ସେ ଯେଉଁ ଆକ୍ଟିଂ କରୁଥିଲେ, ତାଙ୍କ ପାଇଁ ମୁଁ ଭଏସ୍ ମୁଁ ଗାଉଥିଲି ତାଙ୍କ ପାଇଁ। ତେଣୁକରି ତାଙ୍କ ସାଙ୍ଗେ ମୋର ଗୋଟେ ବହୁତ ନିବିଡ଼ ସମ୍ପର୍କ ଥିଲା।
1964ରେ କଥାଚିତ୍ର ଅମଡ଼ା ବାଟ ମାଧ୍ୟମରେ ଓଡ଼ିଶା କଥାଚିତ୍ର ଜଗତରେ ପାଦ ଥାପିଥିଲେ। ଚଳଚ୍ଚିତ୍ର ସହିତ ସେ ମଞ୍ଚ, ଆକାଶବାଣୀ ଓ ଦୂରଦର୍ଶନ ସହିତ ମଧ୍ୟ ଜଡ଼ିତ ଥିଲେ। ଝରଣା ଦାସ ଅଦିନ ମେଘ ଚଳଚ୍ଚିତ୍ରରେ ଅଭିନୟ କରି ଶ୍ରେଷ୍ଠ ନାୟିକା ଓ ସମୟ ବଡ଼ ବଳବାନ ଫିଲ୍ମ ପାଇଁ ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବରେ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇଥିଲେ। 1997ରେ ତାଙ୍କୁ ଜୟଦେବ ପୁରସ୍କାର ମିଳିଥିଲା। ସେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, Odisha Living Legend Award, Odisha Society of America ସମ୍ମାନ ଆଦି ମଧ୍ୟ ଲାଭ କରିଥିଲେ।
ଏଭଳିଆ ଆର୍ଟିଷ୍ଟ ଆମକୁ ମିଳିବେନି। ଏମାନେ ରେୟାର ଆର୍ଟିଷ୍ଟ ଆଉ ସେମାନେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି। ତାଙ୍କ ବିଷୟରେ କହିବାଟା ମୋ ପକ୍ଷରେ ଅସମ୍ଭବ, କାହିଁକି ଦେଖନ୍ତୁ, ମୁଁ ତାଙ୍କର ଛୁଆ। ମୁଁ ଯେତେବେଳେ ପିଲା ଥିଲି, ତାଙ୍କ ପିକ୍ଚର ମୁଁ ତ ଦେଖିନି, ପିକ୍ଚର ମୁଁ ଶୁଣୁଥିଲି। ପ୍ଲସ୍ ମୋର ଗୋଟେ ପିକ୍ଚର ସେ କରିଥିଲେ, ମା ସେ ଆକ୍ଟିଂ କରିଥିଲେ। ଆଉ ସେ ବହୁତ ବଢ଼ିଆ ଆର୍ଟିଷ୍ଟ, ଆଉ ସବୁଠୁ ବଡ଼ କଥା ହେଲା ସେ ଭଲ ମଣିଷ।
ଏ ନିହାତି ଏକ ଦୁଃଖଦ ଖବର। ଗୋଟେ ପ୍ରତ୍ୟେକ ମିଡ଼ିଆର ବହୁତ ସ୍ତର, ରେଡ଼ିଓ, ଟେଲିଭିଜନ, ସିନେମା, ମଞ୍ଚ, ଏତେ ଏକ୍ସପୋଜ ଗୋଟେ ଅଭିନେତା ତା ଜୀବନ ଭିତରେ ହେବା ବହୁତ ମୁସ୍କିଲ ଏବଂ ଝରଣା ଦାସ ସେଥିରୁ ଜଣେ। ଆଉ ତାଙ୍କର ବିୟୋଗ ଗୋଟେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ନିଜ ପାଇଁ, ମୋ ପାଇଁ କ୍ଷତି। ଆଉ ଯାହାର ସ୍ୱରଠୁ ଧରି ଶରୀର ପର୍ଯ୍ୟନ୍ତ ଏତେ ଅଭିନୟର ମାଧୁର୍ଯ୍ୟ, ନିହାତି ଓଡ଼ିଶା ଜଣେ ମହାନ କଳାକାରକୁ ହରାଇଲା। ସେଥିପାଇଁ ମୁଁ କେବଳ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଝରଣା ଦାସଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକବ୍ୟକ୍ତ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି। ଝରଣା ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକବ୍ୟକ୍ତ କରିଛନ୍ତି। ପରଲୋକଗତ ଆତ୍ମାର ସଦ୍ଗତି କାମନା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ। Bureau report, Nandighosh TV.